ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଲକ୍ଷ୍ମୀ ଲାଗି ଏ ମଗଶିର ମାସ ତ ଏତେ ପ୍ରିପାରେସନ୍ ଚାଲିଛେ। ବୁଧବାର ଆସିଗଲେ ଖାଲି ତିଆରି ଉପରେ ଲାଗି ମୁଇଁ ସକାଳ ବେଲି ଘର ଦୁଆର ସଫା କରବାରେ, ଆଉ ବେଲୋ ବେଲି ଫୁଲ ଧୂପ ଆରୁ ମାଲ ଗନ୍ଥବା, ଫଲମୂଲ ରେଡ଼ି କରବାଟା, ହେତ୍କି ଝୁଟି ପକାବାଟା, ବେଲୋ ବେଲି ମୋର ଏନ୍ତା ହି ଟାଇମ୍ ପଲାସି। ଏଟା ମାଙ୍କ ଲାଗି 10 ପ୍ରକାର ଫୁଲ ମୁଇଁ ରେଡ଼ି କରୁଛେଁ। 10 ପ୍ରକାର ଏନ୍ତା ଦନାଟେ ନେ ରଖିଦେଇଥିଲେ ସକାଲୁ ଫୁର୍ସତ। 4, 5, 6, 7, 8, 9, 10, ଏନ୍ତାକି 10 ପ୍ରକାର ଫୁଲ, 10ଟା ଅଏଁଲା ପତର, 1, 2, 3, 4, 5, 6, 7, 8, 9, 10। ତାପରେ ଦୁବ ବି 10ଟା। ଆମେ ଟିକେ ରୀତି ନିୟମରେ ଯେନ୍ତା ମୋର୍ ଶାଶ୍ ବତେଇଛନ୍ ହେନ୍ତା କରୁଛୁ ଏକା। ଆଉ ଟିକେ ତ ନିୟମ ମାନବାର୍ କଥା। ଏ ଦୁବ ବି 10ଟା, 1, 2, 3, 4, 5, 6, 7, 8, 9, 10 ହେଇଗଲା। ଫୁଲ୍ 10ଟା, ଦୁବ 10ଟା ଆର୍ ଅଏଁଲା ଡାଲ୍ 10ଟା। ଆର୍ ଖାଲି ଚାଉଲ ବାକି ରହିଲା। ଚାଉଲ ମହାପ୍ରଭୁ ଘରେ ଅଛେ, ହେନେ ଦେଇଦେମି ଗନିକି। ଇନେ ଚାଉଲ 10ଟା ବି ଲାଗ୍ବା। ଆଉ ଏ ଫୁଲ୍ ସବୁ ଫୁଲ୍ ମାଲଟେ ବି ଗନ୍ଥି ସାଇଲିନ। ଦେଖୁନ୍ ଫ୍ରେଣ୍ଡମାନେ, ମାଙ୍କ ଲାଗି ଫୁଲ୍ ମାଁ ଆସିବେ ବୋଲିକି ମାଙ୍କ ଲାଗି ଫୁଲମାଲ ବି ରେଡ଼ି ହେଇଗଲାନ। ଦେଖୁନ୍, ସବୁ ଜିନିଷ୍ ଏନ୍ତା ରେଡ଼ି କରିକି ଏଇଟା ଫ୍ରିଜରେ ଭରି ଦେଇଥିବି। ଫ୍ରିଜରେ ତ ଭରିଥିଲି ସବୁ ଫୁଲ୍, ଆଉ ଏଇଟା ମାଲ ଗନ୍ଥିଦେଲି, ଫେର୍ ଫ୍ରିଜରେ ଭରିଦେବି। ଆର୍ କାଲିକି ସକାଳୁ ମାଙ୍କୁ ଦେମା ଫୁଲମାଲ। ମାଙ୍କ ଲାଗି ମା ଆସିବେ ବୋଲିକି ଏତ୍କି ସବୁ ପ୍ରିପାରେସନ୍ ଚାଲିଛି। ଆଉ ମାଙ୍କର ବହୁତ ପସନ୍ଦ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ମାଙ୍କୁ ଦେମା। ଆଉ ଏଇଟା ଯାହା ବାକି ରହିଲା ଅଲଗା ଅଲଗା ଫୁଲ ମାନେ ଅଛେ, ସେବତୀ ଫୁଲ, କୁଭା ଫୁଲ, ଏଇଟା ମାନେ ମାଙ୍କୁ ଚଘାମା। ଆଜି ମାଙ୍କୁ ପୁରା ସୁନ୍ଦର କରିକି ପୂଜା କର୍ମା। ଯେତ୍କି ସଫା ମନରେ ପୂଜା କରବ, ମା ହେତ୍କି ଆସିବେ। ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କରୁନ୍। ଇଭିନିଂ ବାଲା ମୁଇଁ ଇଭିନିଂରେ କାଣା କାଣା କରୁଛେ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ଟିକେ ସେୟାର କରବି, ଆର୍ ଆପଣମାନେ ଦେଖୁନ୍। ବହୁତ ଜଣ ମୋତେ କମେଣ୍ଟ କରସନ୍ ଆଉ ବହୁତ ବଢ଼ିଆ ପୂଜା କରୁଛ ଦିଦି ବୋଲସନ୍, ସେଥିର୍ଲାଗି thank you. ଆଉ ଏନ୍ତା ରୀତି ନିୟମରେ ଟିକେ କରବାର୍ କଥା। ଚାଲୁନ୍ ଏଟା ରଖିଦେବି, ରଖିଦେଇସି ଫ୍ରିଜରେ, ସତେଜ ହେଇକି ଥିବା। ଏନ୍ତା ଦନାରେ ରେଡ଼ି କରିକି ରଖିଥିଲେ ସକାଳୁ ଭିଡ଼ ନି ପଡ଼େ। ଫୁଲମାଲ ମୂଲେ ସବୁ ମାଙ୍କୁ ଜଲ୍ଦି ଜଲ୍ଦି ଲଗେଇ ଦେଇକି ପୂଜା କର୍ମା। ଚାଲୁ। ରନ୍ଧାଘର ବି ପୁରା ସଫା କରିଦେଇଛେଁ, ଗ୍ୟାସ୍ ଗୁସା ସବୁ ପୁଛିକି ଖିର୍ସା ବି ବନେଇ ସାରିଲିନ। ଆଉ ଖିର୍ସା ଛିଡ଼ାବାର୍ ଲାଗି ବି ଗ୍ୟାସ୍ ଗୁସା ସବୁ ପୁଛି ପୁଛାକି ଏଇଟା ବନେଇଛେଁ। କାଲି ମଣ୍ଡା ପିଠା କର୍ମା। ଆଉ କିରାନା ସାମାନ ବି ସବୁ ଆନି ସାରିଲିନ। କିରାନା ସାମାନ ତ ଆନିଥିଲି, ହେନ୍ତା ସୁଜି, ତେଲ, ଚିନି, ନଡ଼ିଆ, ଆଉ ଏଇଟା ଫଲମୂଲ ବି, ଫଳ ବି, ଭେଜିଟେବୁଲ୍ ବି ଅନା ସରିଲାନ। ଏସବୁ ଉପରକେ ଧରି ଆନିଛେ। ସବୁ ଜିନିଷ୍ ରେଡ଼ି ହେଇଗଲାନ। ଏନ୍ତାକି ଝୁଟି ବି ଦେଇ ସାରିଲିନ। ଝୁଟି ଦେଇ ସାରିଲିନ ବେଲେ ଠିକ୍ ଟାଇମ୍ରେ ଲାଇନ୍ଟା ପଲାଲା। ଆଉ ଲାଇନ୍ ପଲାଲା ଯେ ମୁଇଁ ଲାଇଟ୍ରେ ଝୁଟି ଦେଇଦେଲି। ଆଜି ଟିକେ ଲାଇନ୍ ଡିଷ୍ଟର୍ବ କଲା ଆଉ ଟିକେ ଟିକେ ଶୁଖିଛେ। ତଲକେ ଯାଉଛେ ଆର୍ ଆପଣମାନଙ୍କୁ ଦେଖାମି କେନ୍ତା କାଣା ମୁଇଁ ଝୁଟି ଦେଇଛେଁ ଯେ।
ବା ମୁଇଁ ଫୁଲ ନେବି କିଆ?
ହଁ, ନେ। ଟିକେ ଅନ୍ଧାର ଦିଶଛି ଜାଗାରେ। ଆମର ବେରି ପାଠ ପଢୁଥିଲା, ପାଠ ପଢୁଥିଲା। ଆଉ ଦେଖ, ମୁଇଁ ନେ ଝୁଟି ଦେଇଛେଁ, ମାର ନାଇଁ।
ହଁ।
ଆଉ ଘରେ ବି ଟିକେ ଦେଇଦେସି ଆଉ ଗାଁ ଖୁଲେ ବି ଟିକେ ଦେଇ ସାରିଲନ। ଯେନେ ଯେନ୍ଟା ଦେବାର୍ ଥିଲା ମୁଇଁ ଲାଇଟ୍ରେ ନ ଦେଇଦୁଆ ଦେଇଛେଁ। ଦେଖୁନ୍, ଏଇଟା ଘରେ ଟିକେ ଦେଇ ଦେଇଛେଁ। ନିଏ ଶୁଖେ, ଉଦା ଉଦା ଅଛେ ତାଲି। ଲାଇନ୍ ପଲେଇଥିଲା, ଯେନ୍ତା ଜାନିଛେଁ ହେନ୍ତା ଟିକେ ଟିକେ ଦେଇଦେଲି। ଏଇ, ତୁଇ କାଁ କରୁଛୁ ରେ ମାମା?
ଫୁଲ ଗୁନ୍ଥୁବି।
ତୁଇ ପରେ ପଢୁଛୁ?
ପଢ଼ା ସରିଗଲାନ।
ପଢ଼ା ସରିଗଲାନ?
ୟେସ୍।
ଏଇଟା ଫୁଲ୍ ଗନ୍ଥୁଛେ ଦେଖୁନ୍, ସେ ଯେନ୍ ଏନ୍ତା ଜଏଣ୍ଟ କରି କରିକି। ତୁଇ ଗନ୍ଥୁତା, ଆମେ ତଲୁ ଆଇସୁଁ।
ହଁ।
ଦେଖୁନ୍, ଏନ୍ତାକି ଝୁଟି ଦେଇଛେ। ମହାପ୍ରଭୁ ଘରେ ବି ଝୁଟି ଦେଇ ସାରିଲେନ ଆଉ ସବୁ କାମ ସରିଲାନ। ବୋଇଲେ ଲାଇନ୍ ପଲେଇଥିଲା, ହେଥିଲାଗି ଦେଇଦୁଆ ଦେଲି। ଆର୍ ଆପଣମାନଙ୍କୁ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା ଝୁଟି ଦେଇଛେଁ ଯେ। 16 କୋଟି ପଦ୍ମ ଯେନ୍ କାଟସନ୍, ହେଟାକେ ତାର୍ ଉପରେ ଖଟଲି ରଖ୍ସନ୍, କେନ୍ତା କାଟିଛେଁ ଚାଲୁନ୍ ଆପଣମାନଙ୍କୁ ଟିକେ ଦେଖାମି। ଇନେ ବି ଦେଇଛେଁ, ହେଲେ ଉଦା ଉଦା ଅଛେ ତାଲି, ନି ଶୁଖବା ତାଲି। ଶୁଖିଲେ ଟିକେ ସ୍ପଷ୍ଟ ଦିଶବା। ଚାଲୁନ୍ ମହାପ୍ରଭୁ ଘରକେ ଯିମା। 16 କୋଠି ପଦ୍ମ ଫୁଲ କାଟିଛେଁ ଏଟା, ଏନେ ଖଟଲି ରଖ୍ବି। ଦେଖୁନ୍, ବନେଇ ଜାନଲି କି ନି, ଯେନ୍ତା ଜାନଲି ଏନ୍ତା ଟିକେ ବନେଇଦେଲି। ଲାଇନ୍ ବି ପଲେଇଥିଲା, ବହୁତ ଡିଷ୍ଟର୍ବ ଲାଗୁଥିଲା। ଲାଇନ୍ ପଲେଇଥିଲା ବୋଲିକି ଲାଇଟ୍ ଲଗେଇକି ଝୁଟି ଦଉଥିଲି ଯେ ସେ ଲାଇଟ୍ ଲଗା ହେଇଛେ ତାଲି। ଆଉ ମୁଇଁ ଉପରକେ ପଲାଲି, ସବୁଆଡ଼େ ଦେଇଗଲି, ଦେଇ ଯାଇଥିଲି ଗାଁ ଖୋଲ ଆଡ଼େ ଯେ ସିଆଡ଼େ ପଲେଇଗଲି। ଆଉ ଦେଖୁ, ଫ୍ୟାନ୍ ବି ଟିକେ ଲଗେଇ ଦେଇଛେଁ ଶୁଖବା ଜଲ୍ଦି ବୋଲିକି। କେନ୍ତା ଦିଶଛେ ମୋର ଝୁଟି, ଆପଣମାନେ ଟିକେ କମେଣ୍ଟ କରିକି ବତାବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଟିକେ ମୋର୍ ଚ୍ୟାନେଲ୍କେ ସପୋର୍ଟ କରିବେ ଫ୍ରେଣ୍ଡ ମାନେ। ଆଉ ଥଣ୍ଡା ତ ତଥାପି ନିଏ ଛାଡ଼େ। ସକାଲୁ ସକାଲୁ ଯେନ୍ ଭିଡ଼ିଓ ଏଣ୍ଡ କଲି, ତାପରେ ଖାନା ପିନା କଲି, ଭିକ୍ସ ଟିକେ ଦେଇ ଦେଇକି ଶୁଇଲି। ଫେର୍ ବି ଟିକେ ଥଣ୍ଡା ଥଣ୍ଡା ଅଛେ ତାଲି। ଥାଉ, ଯାହା ହେଲେ ବି କାଲି ମାଆଙ୍କୁ ଡାକମା ଆଉ ଲକ୍ଷ୍ମୀ ତ ବସାମା ଏକା। ଚାଲୁନ୍, ମୁଇଁ କାଁ କାଁ ଫଲମୂଲ ଆନିଛେଁ ଯେ ଦେଖେଇ ଦଉଛେଁ। ସବୁ ଫଲମୂଲ ଇନେ ରେଡ଼ି କରିକି ରଖିଛେଁ ଆଉ ଯେନ୍ଟା ରାନ୍ଧବାଟା ଉପରକେ ନେଇକି ରଖିଛେଁ। ଏନ୍ତା ହେଇସି ମୋର୍, ଅଧେ ଉପରେ ଅଧେ ତଲେ ଏନ୍ତାକି ଥିସି। 10 ପ୍ରକାର ଫଲ୍ ବି ଇଟା ଚଘାମା ମାଙ୍କୁ। ମୂଲାଟା ଉପରେ ରହିଯାଇଛେ। ଆଉ ଏନ୍ତାକି 10 ପ୍ରକାର ସେଓ, ମାୟା, ଆଖୁ, କାଜୁ, କିସମିସ୍, ଚେରି ଆଉ ଅଏଁଲା, କନ୍ଦା, ଡାଲିମ୍, ଏନ୍ତାକି ସବୁ 10 ପ୍ରକାର ବି ରେଡ଼ି ହେଇଗଲାନ। ମତେ ବୁଧବାର ଦିନ ଆସିଗଲେ ବହୁତ ଚିନ୍ତା ଲାଗ୍ସି ଆଉ କରିପାରବି କି ନି, କରିପାରବି କି ନି ବୋଲିକି ଗୋଟେ ଡରଟେ ଥିସି ସବୁବେଲେ। ହେଲେ ହେଇଯାଇସି, ମାଆଙ୍କର୍ ଦୟାରୁ ସବୁ ଜିନିଷ୍ ରେଡ଼ି ହେଇଯାଇସି। ଲାଇଟ୍ ବି ଟିକେ ଚାର୍ଜ କରିଦେଇସି। ଲାଇନ୍ ପଲାଲେ କାଲି ରାତିରୁ ଆମେ ଉଠମୁ। ରାତି ତ 3 ବଜେ ଉଠ୍ସୁଁ ଏକା ସବୁଦିନ। ସବୁଦିନ 3 ବଜେ ଉଠିକି କାମଧାମ କରସୁଁ। ହେତେବେଲେ ଯଦି ଲାଇନ୍ ପଲେଇଥିବା ବେଲେ ଅସୁବିଧା ହେବା, ହେଥିର୍ଲାଗି ଲାଇଟ୍ ଟିକେ ଲଗେଇ ଦେସି।
ସବୁ କାମ ସରିଲେ ଯାଇକି ମୋତେ ଟିକେ ଅଚିନ୍ତା ଲେଖା ଲାଗ୍ସି, ଟିକେ ମୋର୍ ରିଲାକ୍ସ ଫିଲ୍ କର୍ସି। ହଁ, ଆନଦେ। ଆର୍ ଇଟା ମାମା ଫୁଲ୍ ଗନ୍ଥିଛେ, ଦେଖୁନ୍, ଫୁଲ୍ ପାଖୁଡ଼ାର ଯେନ୍ ଟିକେ ଟିକେ ଜଏଣ୍ଟ କରିକି ଏନ୍ତାକି ଆମେ ସାନ ବେଲେ ବି ଗୁନ୍ଥୁଥିଲୁ।
ବହୁତ ମେହନତ ଲାଗୁଛି।
ବହୁତ ମେହନତ ଲାଗୁଛି। ଠିକ୍ ଅଛେ ଫ୍ରେଣ୍ଡ, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନଙ୍କୁ, ମୋର୍ ପୂଜା କରବାର୍ ଭିଡ଼ିଓ କେନ୍ତା ଲାଗୁଛେ? କାଲ୍କି ବସାମା, ଆପଣମାନେ ବି ଦେଖିବେ। 4 ନମ୍ବର ପାଲି ଗୁରୁବାର ହେଇଯିବା କାଲି। ଦେଖୁ ଦେଖୁ ମାସେ ପୁରିଗଲା, ଚାରିଟା ପାଲି ଗୁରୁବାର ହେଇଗଲାନ। ଏନ୍ତା ମଗଶିର ମାସଟା କେଡ଼େ ଜଲ୍ଦି ପଲେଇ ଯାଉଛି ଯେ ଜାନି ନି ହେବା। ବହୁତ ଜଲ୍ଦି ବୁଧବାର ଗୁରୁବାର ପଲେଇ ଆସୁଛେ। ଟିକେ ବି ମୋତେ ବହୁତ ଜଲ୍ଦି ଲେଖା ଲାଗୁଛେ। ଆଉ ସେ ଆର୍ ପାଲେ ରହେବା, ଏଇଟା 4 ନମ୍ବର ପାଲି, ତାପରେ 5 ନମ୍ବର ପାଲିରେ ସରବା। ଆର୍ ଆପଣମାନେ ଲକ୍ଷ୍ମୀ ବସଉଛନ୍ କି ନି? କେନ୍ତା କେନ୍ତା ବସାସନ୍? ଆମର୍ ଲେଖା ବସାସନ୍ କି ଅଲଗା ଅଲଗା ବସାସନ୍? ବହୁତ ଜନ୍ ବହୁତ ସମସ୍ତଙ୍କର ଆଡ଼େ ଅଲଗା ଅଲଗା ଥିରେ ପୂଜା କରସନ୍। କିଏ କିଏ ଅଲଗା ଅଲଗା। ମୋର୍ ମା ଘରେ ପ୍ରଥମାଷ୍ଟମୀ ନି ସରିଲା ତକ୍ ଏନ୍ତା ଝୁଟି ନି ଦିଅନ୍ ଘରେ। ପ୍ରଥମାଷ୍ଟମୀ ଦୁଇ ପାଲି ଦିନ ବୋଲେ ଗୁରୁବାର ଦୁଇ ପାଲି ସରବା, ତାପରେ ପ୍ରଥମାଷ୍ଟମୀ ପଡ଼ବା। ପ୍ରଥମାଷ୍ଟମୀରେ ଆଗ ଦିଆହେବା ଝୁଟି, ତାର୍ ପରେ ଯାଇକି ନେକ୍ସଟ ଗୁରୁବାର ଯେନ୍ ଆସ୍ବା ସେତେବେଳେ ଦେସନ୍। ହେଲେ ଆମର୍ ଇଆଡ଼େ ହେନ୍ତା କିଛି ନାଇଁ ମାନନ୍। ପ୍ରଥମାଷ୍ଟମୀ ତ ଆମର ଇଆଡ଼େ ଚଲେ ନାଇଁ ଏକା, କେହି ତ ମାନବାଟା ମୁଇଁ ନାଇଁ ଜାନି ଆମର୍ ଘରେ ବୋଲୁନ୍ ତ। ଆଉ ଆମେ ଚାରି ପାଲି ଯାକ ଝୁଟି ଦେଇକି ଲେଖ୍ସୁଁ। ହେନ୍ତା କାର୍ କେନ୍ତା ଯେନ୍ ଆଡ଼େ ଯେନ୍ ନୀତି ନିୟମ ମାନସନ୍। ମୋର୍ ଶାଶ୍ ଯେନ୍ତା ବତେଇଛନ୍, ଆମେ ହେନ୍ତା କରୁଛୁ। ଆଉ କାଣା, ତୋର୍ ପଢ଼ା ସରିଲାନ କା ଝିଅ?
ହଁ।
ମୋର୍ ମାମା କେନ୍ତା ଫୁଲ୍ ଗନ୍ଥୁଛି ଆଉ ଦେଖୁନ୍, ପଛ ପଟଟା ଟିକେ ହୋଲ୍ କରିଦଉଛେ, ଫେର୍ ସେନେ ଗଲେଇ ଦେଇକି ଫେର୍ ଆର୍ ଗୁଟେ ଲଗେଇ ଦଉଛି। ଦେଖା ତ ଟିକେ, କେତେ ଲମ୍ବା କଲୁନ ଦେଖ ତ।
ରହ ରହ ରହ, ଗୋଟେ ଫୁଲ, ହଁ।
ଭଲ୍ ଜାଣିଲୁ ନା ତୁଇ। ଏ ମାଗୋ, ବ୍ରେସଲେଟ୍ କରିଦେଲା ସେଟାକେ। ଇବା ତୁଇ ନ ଗନ୍ଥବୁ ଆର୍ ତୁଇ ନ ଲଗେଇ ହେବୁ କା?
ହଁ।
ଭୂତ।
ହଳଦୀର ଫକ୍ସରେ ବଢ଼ିଆ ଅଛି ଏଟା।
ହଁ। ଟାଇମ୍ ହେଇଗଲାନ 9। ଆଉ ମୁଇଁ ରୁଟି ତରକାରୀ ତ ସକାଲୁ ଥିଲା, ଆଗର ଭିଡ଼ିଓରେ ଦେଖିଥିବେ, ବନ୍ଧାକୋବି ତରକାରୀ ଟିକେ ଅଧିକା ବନେଇ ଦେଇଥିଲି। ଆଉ ରୁଟି ବି 5 ବଜେ ବନେଇକି ତାପରେ ଘର ରନ୍ଧା ଘରକେ ପୁଛି ପୁଛା ସାରିଲିନ। ଏବେ ଆର୍ କିଛି କାମ ନାଇଁ ରନ୍ଧା ଘର। ରୁଟି ତରକାରୀ ସକାଳଟା ଥିଲା, ବେଲାକେ ଯେନ୍ କରିଥିଲି, ଆଉ ରୁଟି ବି ବନେଇ ସାରିଲେ ଆମେ ଖାଇ ଖୁଆ ଯାଇସୁଁ ଫ୍ରେଣ୍ଡ ମାନେ। ଆଉ ଆମର ଇଆଡ଼େ ବହୁତଟେ ଥଣ୍ଡା ହେଲାନ, ଥଣ୍ଡା ପୁରା ବହୁତ ଶୀତ ଲାଗଲାନ, ପୁରା ଥୁରଥୁରେଇ ଯାଉଛେ। ଚାଲୁନ୍, ଇ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦଉଛେ। ଫେର୍ ଖାଇକି ଫେର୍ ଖୁରିଗିନା ଯାହା ଅଛେ ସବୁ ମାଜି ଦେବାର୍ ଅଛେ। ଆଉ କାଲି ତ ଗୁରୁବାର, କାଲି କିଛି କରିନି ହୁଏ। ଆଜି ସବୁ ମାଜି ମୁଜାକି ଯାହା ଖୁରିଗିନା ମାନେ ଯାହା ଅଛେ ମାଜି ମୁଜା ଦେମି ଆଉ ଶୋଇଯିମି। ଠିକ୍ ଅଛେ, ଏ ଭିଡ଼ିଓଟା ଛୋଟିଆଟେ ଭିଡ଼ିଓ ଦେଇଛେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଆଜି ଲାଗି ରହୁଛେଁ, ଫେର୍ ଦେଖା ହେମା ମର୍ଣ୍ଣିଂରେ କାଲି। ଆଉ ଗୁରୁବାର ବାଲା ଭିଡ଼ିଓରେ ଆସିବି, ନେଇକି ଆସିବି। ଠିକ୍ ଅଛେ, ଆଜିର ଭିଡ଼ିଓ ଏନେ ରଖୁଛେ। Bye, good night, see you tomorrow.